ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାକି ମୋର ଆଗାମୀ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ।
ଗାଁକୁ ଆସିଲେ।
ଆଉ ଆଜି କ'ଣ କ'ଣ କରୁଛୁ ଆପଣମାନଙ୍କୁ ତ ଦେଖେଇବି। ଆଉ ନାନୀ ଘର ବି ଟିକେ ଟିକେ ହୋମ୍ ଟୁର୍ ନୁହଁ, ଟିକେ ଟିକେ ଭ୍ୟୁ ଦେଖେଇଦେବି କ'ଣ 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 କରୁଛନ୍ତି। ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ନାନୀ ଏଠି ବସି ପିଆଜ କାଟୁଛନ୍ତି। ଏବେ କିଚେନକୁ ଯିବା। ବିଲେଇ ଦୁଇଟା ଖାଇବାରେ ଲାଗିଛନ୍ତି। କ୍ୟୁଟ୍ କ୍ୟୁଟ୍ ଗୁଲୁ ଗୁଲୁ।
କ୍ୟୁଟ୍ କ୍ୟୁଟ୍ ବିଲେଇ ଖାଉଛ, କ୍ୟୁଟ୍ କ୍ୟୁଟ୍ ବିଲେଇ ଖାଉଛ। ଭାବିଛି ଏଠି ତାଙ୍କର କ'ଣ କାଟିଲେଣି ମସଲା। ଏକାଥରେ ମସଲା ପାଣି ଦେଇକି ବସେଇବ, ତା ପିଆଜ ଦେଇକି ବଘାରିବ। ଭାଉଜ ବନଉଛନ୍ତି ମ୍ୟାଗି। ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାକି ମୋର ଆଗାମୀ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ଟମାଟୋ ହେକା ଦେବ ନା? ଓ ମାଇ ଗଡ୍, ସକାଳୁ ସକାଳୁ ଖିଆଯିବ ଅଣ୍ଡାବାଲା ମ୍ୟାଗି। ସିଷ୍ଟମ୍ ଏଠି ବାସନ ସିଷ୍ଟମ୍। ପାଣି ଫୁଟା ଚାଲିଛି। କେତେଟା ମ୍ୟାଗି ମସଲା ପକେଇଲ? ସବୁ ପକେଇ ଦେଇଛ? କେତେଟା ମ୍ୟାଗି ମସଲା ପକେଇଛ? ଦୁଇଟା ମ୍ୟାଗି।
କେତେ ଜଣ ଯାଉଛୁ ନା ଛଅ ଜଣ?
ଭାବିଛି ଅଣ୍ଟାକୁ ଧରିକି ଠିଆ ହେଲେଣି। ହଁ, ଯାଅ ବସିବ, ନହେଲେ ମୁଁ କରିଦେଉଛି। ବସ ବସ। ଆଉ କିଛି ଦିନ ପରେ ତ ଖାଲି ବସିବ, ରେଷ୍ଟ। ଆଉ ତାଙ୍କ ଇଏର ହେଇଥିଲା ବୋଧେ ମିଲ୍। ଦେଖ କାଳିଟା କେତେ ସୁନ୍ଦର। ତୁ ହିଁ ବଦମାସ, ବିସ୍କୁଟ ଦେନେ ସବୁ ଚାଟିଦେଲୁ। ଏଠି ନାନୀଙ୍କର ସବୁ ପ୍ଲେଟ୍ ସଜେଇକି ରଖିଛନ୍ତି। ଏପଟେ ତିନି ତିନି ଗଲା ବେଳକୁ ଆଉ ମାନେ ତିନିତଲା ଉପର ଆଡ଼କୁ। ତିନିତଲାଟା ହେଇନି, ହବ। କେତେ ସୁନ୍ଦର ସବୁ ସଜେଇଛନ୍ତି। ଉପରେ ହୋମ୍ ଥିଏଟର ଲାଗିଛି, ଡେକୋରେଟ୍। ଆଉ ସିଜ୍ ମାମାଲି ମାମାଲି ମାମାଲି। ଆଉ ଏଠି ତାଙ୍କର ଏନଗେଜମେଣ୍ଟ ରିଙ୍ଗ ଏକ୍ସଚେଞ୍ଜ ର ଫଟୋ ଇଏଟା ମାନେ ଡେକୋରେଟ୍ ଯେ କରାହେଇଥିଲା। ଅଛନ୍ତି ଆଉ ନନା, ମାମାଲି, ଆଉ ସେ ତା ଦାଦାକୁ ଦେଇଥିଲା ଗିଫ୍ଟ। ଲାଇଟ୍ରେ ଠିକ୍ ସେ ଦେଖାଯାଉନି ନା, ଅଫ୍ କରିଦେଇ। ମ୍ୟାଡ଼ାମ୍ ମାନେ ସବୁ ଶୋଇଛନ୍ତି। ମ୍ୟାଡ଼ାମ୍ ମାନେ ଉଠ। ଆଉ ସେଠି ପିଇସା ପିଇସି ଫଟୋ। ମ୍ୟାଡ଼ାମ୍ ମାନେ ଟିକେ ଉଠ ଉଠରେ, ଟାଇମ୍ ହେଇଗଲା, ଘରକୁ ଯିବା। ତଳ ରୁମ୍କୁ। ଏବେ ପଡ଼ିଥାନ୍ତି ସିଡ଼ିରୁ।
ତଳ ରୁମ୍ରେ ନାନୀ ପ୍ରେସ୍ କାମ କରନ୍ତି ଆଉ ମେସିନ୍ ଏକା ସବୁ ଅଛି ଆଉ।
ଆଙ୍କୁ ବଡ଼ ମାନେ ଛାଡ଼ିଦବ ନା ଏଇଟା ରଖିଦିଅ?
ଏଇଟାକୁ ଛାଡ଼ିଦବା। ଏଇଟା ଛୁଆ ଜନ୍ମ କରିବ। ଏତେ ଛୁଆ କିଏ ରଖିବ?
କିନ୍ତୁ ଏଇଟା ସବୁଠୁ ଶାନ୍ତ।
ମା, କାଲି ଆମେ ତାଙ୍କରି ପାଖରୁ ପରଦିନ ମାର୍କେଟ ଯାଇଥିଲୁ। ତାଙ୍କ ଘରେ ମିନିମମ୍ 20ଟା କତୁରୁ ବିଲେଇ ଅଛି।
କାହା ଘରେ? ବିଲେଇ ଦେଖିନା ହେଇଛନ୍ତି।
ହେଇଛନ୍ତି ବି।
ଆଉ ଯତ୍ନ ନେଇଛନ୍ତି ଡେଲି ଭଲ ଜିନିଷ।
କାହା ଘର?
ମୁଁ ଦେବି ତମକୁ। ଦେଖ, ଜଣକୁ ଦେଖ କେରକ। ଭାବିଛି କେତେ ବାଟ ଗଲେ ଆମେ ଟିକେ ଦେଖି ଆସି। ଭାବିଜିଙ୍କର ମ୍ୟାଗି ସିଝି ଯାଇଛି, ଏବେ ବଘରା ଚାଲିଛି।
ଏ ଉଠ ଟିକେ, ହାତ ଧୋଇ ଉଠ।
ଏଇଟା ହଉଛି ଛତୁ, ପିସା ଆଣିଛନ୍ତି।
ଆଜି ହବ କୁଟା ଛତୁ।
ସେ ଯେତିକି ଛତୁ ତ ମାମାଲୁ ଗୋଟେ କଳକୁ ବି ନୁହଁ।
ମା, କୁଟା।
ସେ ଭାଜିଗଲେ ଆଉ ଟିକେ ହେଇଯିବ। ହଉ, ଆଜି ଭାବିଜିଙ୍କର ହାତ ରନ୍ଧା ଖାଇବା। ଯେତେ ଦିନରୁ ଆସିଛନ୍ତି ଆମେ ତାଙ୍କ ପାଖରୁ ଖାଇନୁ ହାତ ରନ୍ଧା, ଆଜି ଖାଇବା। ଆଉ ସେ ଘରଟା କମ୍ପ୍ଲିଟ୍ ହେଇନି ନା? ଖାଲି ତାଙ୍କ ରଙ୍ଗ କାମ ଚାଲିଛି ବୋଧେ। ମାନେ ସିଏ ଯେ ଏପଟୁ କବାଟ କରିଦେଇଛନ୍ତି, କିଏ ଯଦି ଜାଣିନଥିବ ଏକାଥରେ ଆସିକି ଆଜବେଷ୍ଟ ଉପରେ ଗୋଡ଼ ଦେଇଦେବ।
ବଢୁନି କି ଏଟା? ଲୁଣ ପକେଇ ଦଉନ, କଷିକି ରହିଯିବ। ଆଉ ପ୍ରୋସେସିଂ ଚାଲିଛି, ଆଉ ଦେଖିବା କେତେ ବାଟ ଚାଲିଛି। ଆଉ ଭାଉଜ, ତୁମ ପାଇଁ କେତେ ଫରମାଇଶ ଆସୁଛି ଦେଖ। ଭାଇ, ଇଆଡ଼ୁ ଟିକେ ଅନେଇଲ। କିସ ହଉଛନ୍ତି? ଚାହା ବନାଅ, ଇଏ କର। ରଖିଦେଲନି ଘର ପାଇଁ ନହେଲେ ଗୋଟେ ଦିଟା। ମ୍ୟାଗି ରେଡି।
ବନାଉଛେ।
ରାୟ।
ଏଲିନା ରାଉତରାୟ।
ଏଲିନା ସାମନ୍ତରାୟ।
ଖାଲି ଏଲିନାକୁ ଡାକୁଛ।
ହଁ, ଦେଖ, ଭାଇ ବଦଳି ଗଲେ ବିବାହ ପରେ। ଭାଇ ବଦଳି ଗଲେ ବିବାହ ପରେ।
ମୋ ଏଲିନା।
ମୋ ଏଲିନା, ମତେ ଟିକେ ପଚାର ନା।
ବସ, କେଠି ବସିବ?
ଏଇ।
ତାମାନେ କିଏ ଭାଉଜଟା ଆଇଥିଲା, ମୋ ଭାଇ ଚେଞ୍ଜ ହେଇଥାନ୍ତା, କୁହାଯାଉ।
ଯେ ଭାଉଜ ଗୋଟେ ଆଣିଥାନ୍ତା, ପାଇନଥାନ୍ତା ନାଇଁ। ଗେଲି ବାଇ।
ଚାହା ବି ଆସିଗଲା। ଏମାନେ ଗୋଟେ ଗୋଟେ ରାଜା ଘର ରାଣୀ ଆଉ।
ଖାଲି ଚାହାଟା ପିଇତା ତୁ।
ହଁ, ମୁଁ ପିଏନି ନାନୀ, ମୋର କମେଇ ଦବ ଚା, ତମେ ନେଇଯାଅ ଅଧେ।
ନେଇ ଚା ଦେଖିଲ ପ୍ଲେଟ।
ଏସ୍, ଖାଇବା ଜମିଲା ଆଙ୍କର ସକାଳୁ ସକାଳୁ ହେଭି ଫୁଡ ଆଉ।
ବ୍ରାଣ୍ଡ କୂଳ।
ଏ କେତେ ସୁନ୍ଦର ସୁନ୍ଦର ଶାଢୀ।
ରୋନା କହିଲେ ବୋଲି ଭାବିନେଲା ସେଇଟା।
ଏଇ ନାନୀ, ହେଇଗଲା ଦେଖ।
ବାସ୍, ଆମର ପ୍ୟାକିଂ ବି ହେଇଗଲା। ଯିଏ ଯିବେ SNV ରେ ସପିଂ କରିବେ। ଘରକୁ ଯିବୁ, ବାଟରେ ଗଲାବେଳେ ଭିଉ ତ ଦେଖେଇବି ଆଉ। ଟେଣ୍ଟେଣା। ପଳେଇବା।
ଥିଲା ବହୁତ।
ଆଉ ପହଞ୍ଚି ଗଲେ, ମାତା ରାନ୍ଧୁଛନ୍ତି ମାଛ।
ତୁ ଉଠାନି ତ ମୁଁ ଗୋଟାଏ ବାହାରିଛି ଝିଅଟା।
ସେଇ ସେଇ।
ସେଇଟା ନାଇଁ।
ହଁ, ଦେଖ, ସେ ଯାଇକି ଆଇକି ଆମକୁ ନେଇକି ଆଣି ସାରିଲା।
ଯିବ ସାଙ୍ଗେ ସାଙ୍ଗେ ଇଏ କରିବ।
ଭଲ, ଏଇ ବର୍ଷା ଟାଇମିଂ କରିଦବା।
ହଁ।
ଭଲ ହଉଛି ଟାଇମିଂ।
ଦୀପମାଲା କୋଉଟା ଆଇବ?
ଆମେ ଦୀପାଲା ଠିଆ ହେଲେ ଗୋଟେ କହିଲେ ଗଲାନି ଉଡ଼ିବୁ।
ଫୁଟୁଛୁ ମୋର ଏଇ କହିକି ଏ ଦେଖୁନ, ଏଇ ତିନିଟା ଚିହ୍ନ ହେଇଛି।
ମୋର କେବେ ଫୁଟେନି, ଯାଉ ଭଗବାନ ଦେବ।
ନା ନା, ତାର ଯୋଉ ଅନ୍ତଟା ରହିଲା ନା, ମୁଁ ଜାଣିନି।
ହଉ, ଖାଇ ପିଇ ସାରି ତାପରେ ଦେଖେଇବା।
ଦୀପମାଲା କିଏ?
ମାତାଜୀ ବନେଇଥିବା ମାଛ ତରକାରୀ, ଟେଷ୍ଟି ଟେଷ୍ଟି ମାଛ ତରକାରୀ ଖାଇବାକୁ ବସି ଯାଇଛନ୍ତି ତାଙ୍କର ଅଲି ଅଳି ଝିଅ, ତାଙ୍କ ସାନ ଝିଅ। ଆଜିକାର ବ୍ରେକିଂ ନ୍ୟୁଜ୍। ଆମେ ଏବେ ଖାଇବାକୁ ବସିଗଲୁ ଆଉ ଖାଇଦେବା। ଆଉ କ'ଣ ଟେଷ୍ଟି ଟେଷ୍ଟି ମାଛ ଭଜା, ମାଛ ଝୋଳ, କିଏ ଖାଇବା ଆସନ୍ତୁ ନା କି। ସାନ, କେମିତି ହେଇଛି ତରକାରୀ?
ଭଲ ହେଇଛି।
ଭଲ ହେଇଛି। ଆଉ ବସ୍ରେ ଆସିଲେ ଟିକେ ଦଗ ଦଗ ନା ମୁଣ୍ଡ ବିନ୍ଧା ଷ୍ଟାର୍ଟ ଟିକେ ହେଇଯାଇଛି, ବେଶୀ ନୁହଁ। ଆଉ ଆଗକୁ ଆଗକୁ ଯାହା ହେବ ଆପଣଙ୍କୁ ଭିଡ଼ିଓରେ ମିଳିଯିବ। ତୋର କିସ ହେଉଛି ଲୋ ବାବୁ? ହଁ, ଦେଖନ୍ତୁ ସେ କିନା ମାଛ ଖାଇଯାଉଛି। ନେଇ ଛୁଆ ସେଠି ମାଛ କଣ୍ଟା ହେଇ କଣ୍ଟା ପଡ଼ିଛି, ଦେଇ ଆଇଲା। ସେ କେମିତି ଖାଉଛି ଦେଖ, ପୁରା ମସ୍ତ ମସ୍ତ କରିକି ଆଉ ରଗଡ଼ି ରଗଡ଼ିକି ଆଉ। ହଉ, ଏଇଠି ପୁସି ସହିତ ଭିଡ଼ିଓଟି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଦେଖା ହେବ ଆଉ ଏକ ଭିଡ଼ିଓରେ। Till then, bye bye, bye bye. ଚାଲ ଚାଲ, ଆମର ପୁସି ଚାଲ।